ରାଜ୍ୟ ସରକାର ଯେଉଁ 80 ବର୍ଷରେ ପେନ୍ସନ୍ ଘୋଷଣା କରିଛନ୍ତି, ଆ ଉପରେ ଆପଣଙ୍କ ମତ କ'ଣ?
ଧନ୍ୟବାଦ ଜଣାଉଛି ଆପଣଙ୍କୁ। ଆପଣ ଜାଣିଛନ୍ତି, ଏକ ସପ୍ତାହ ଧରି ରାଜ୍ୟ ସରକାର ସାଧାରଣ ପେନ୍ସନଧାରୀଙ୍କ ମନ ଭିତରେ ଏକ ଆତଙ୍କ ସୃଷ୍ଟି କରିଛନ୍ତି। ମୁଁ କହିବାକୁ ଚାହେଁ, ଓଡ଼ିଶାରେ 51,349 ଗାଁ, 6801 ପଞ୍ଚାୟତ, 314 ବ୍ଲକ, 61ଟି NAC, 47 municipality, 3 corporation. ଇଏ ହେଉଛି ଓଡ଼ିଶାର ମାନଚିତ୍ର। ରାଜ୍ୟ ସରକାର କେଉଁ ଆଧାର ଉପରେ ନେଇ 80 ବର୍ଷରେ ଆମେ ପେନସନ୍ ଦେବା ପାଇଁ 3,500 ଟଙ୍କା ଦେବାକୁ ଯେଉଁ ଘୋଷଣା କଲେ, ଇଏ ଏକ ମଣିଷ ଜନବିରୋଧୀ ନିଷ୍ପତ୍ତି। ନିର୍ବାଚନରେ ପ୍ରଚାର କଲାବେଳେ ଭାରତୀୟ ଜନତା ପାର୍ଟି ନିଜର ମାନୁଫେଷ୍ଟୋ ଅଭିଭାଷଣରେ କହିଥିଲେ, ରାଜ୍ୟ ବିଜେପି ସରକାର ସ୍ଥାପନ ହେବା ପରେ ଜୁଲାଇ ମାସରେ ଆମେ 1000ରୁ 3500 ଧରି ସମସ୍ତ ପେନସନଧାରୀକୁ ଆମେ ପେନସନ ଦେବୁ। ବର୍ତ୍ତମାନ କେମିତି ବଦଳିଗଲେ? ନିର୍ବାଚନ ଆସିବା ପରେ ପ୍ରଥମ ବିଧାନସଭା ଅଧିବେଶନରେ କେଉଁ ହିସାବରେ ଘୋଷଣା କରୁଛନ୍ତି 80 ବର୍ଷର ଦେବ? ଏଠି ଜଣାପଡ଼ୁଛି ଏଥିରେ ବ୍ୟାପକ ମାନୁପୁଲେସନ ହେବାର ସୂଚନା ଅଛି। ଏଥିରେ 65 ବର୍ଷ ଲୋକକୁ ଏ ସରକାର 80 ବର୍ଷ ମିଛରେ ଡାକ୍ତରମାନଙ୍କୁ କହି ଧମକେଇ ସାର୍ଟିଫିକେଟ ଦେଇ କରିବେ। ଏଥିରେ ସାଧାରଣ ବର୍ଗ ଉପକୃତ ହେବେ ନାହିଁ। ହିସାବ କରାଯାଇଛି, 2.3 ବିଲିୟନ୍ସ ଓଲ୍ଡ ପେନସନଧାରୀ, 3.67 ବିଲିୟନ୍ସ ଯେଉଁମାନେ ପେନସନ ପାଉଥିଲେ ମଧୁବାବୁ ଯୋଜନାରେ, ଆଜି ସେମାନେ ଯିବେ କୁଆଡ଼େ? ହାରାହାରି 30 ଲାକ୍ସ ବେନିଫିସିଆରୀ ଆଜି ଏଥିରୁ ବଞ୍ଚିତ ହେବାକୁ ଯାଉଛନ୍ତି। ରାଜ୍ୟ ସରକାର ଜାଣିପାରୁନାହାନ୍ତି, ନିର୍ବାଚନ ଏକ ପ୍ରତାରଣା ଥିଲା, ଏ ପ୍ରତିଶ୍ରୁତି ଏକ ପ୍ରତାରଣା ଥିଲା। ମୁଁ କହିବାକୁ ଚାହେଁ, ଯେପରି ନିର୍ବାଚନରେ ସରକାର ଆସିଛନ୍ତି, ସେଇଭଳି 3500 ପେନସନ ଦେବା ପାଇଁ ସମସ୍ତ ହିତାଧିକାରୀ ଘୋଷଣା କରନ୍ତୁ। 7 ଦିନ ଭିତରେ ଯାଆନ୍ତୁ, 314 ବ୍ଲକରେ ଦେଖିବେ ଲମ୍ବା ଧାଡ଼ି ଲାଗିଛି। ବିଡିଓ ମାନେ ବର୍ତ୍ତମାନ ସଂଘର୍ଷର ସମ୍ମୁଖୀନ କଲେଣି। ଆମେ କାହିଁକି ପାଇବୁ ନାହୁଁ? ମୋତେ 70 ବର୍ଷ, ମୁଁ କାହିଁ ପାଇବିନି? ମୋତେ 65 ବର୍ଷ, ମୁଁ କାହିଁ ପାଇବିନି? 80 ବର୍ଷର କେତେ ଲୋକ ଆଜ୍ଞା ଓଡ଼ିଶାରେ ଅଛନ୍ତି? ରାଜ୍ୟ ସରକାର ତ ବିଧାନସଭାରେ କହିଲେଣି, ବର୍ତ୍ତମାନ ମୁଣ୍ଡ ପିଛା ଋଣ ଭାର ହେଉଛି 20,387 ଟଙ୍କା। ଆମ ମୁଣ୍ଡ ଉପରେ ଋଣ ଥିଲାବେଳେ ପେନସନଧାରୀଙ୍କର ଜୀବନ ରେଖା ହେଉଛି କେବଳ pension, old age pension। ତାକୁ ବି ସୁଦ୍ଧା ଆଜି ପ୍ରତାରଣାରେ ପରିବର୍ତ୍ତନ କଲେଣି। ରାଜ୍ୟ ସରକାର ପ୍ରହସନ କରନ୍ତୁ ନାହିଁ। ଏ ସୁଟ ବୁଟ କି ସରକାର, ଏ ଝୁଟ ମୁଟ କି ସରକାର। ଏ ଝୁଟ ମୁଟ ସରକାରକୁ ଆଜି ଠିକ ବାଟରେ ଆଣିବା ପାଇଁ ବିଧାନସଭାରେ ଶକ୍ତ ବିରୋଧୀ ଦଳ ଅଛି। ଏ ସଂଖ୍ୟାଲଘୁ ସରକାରକୁ ଉଚିତ ଦେବା ପାଇଁ ଆଜି କଂଗ୍ରେସ ତରଫରୁ ଯେଉଁ ନିଷ୍ପତ୍ତି ନିଆଯାଇଛି, ତାରା ପ୍ରସାଦ ବାହିନୀପତି ଦେଇଛନ୍ତି ସ୍ୱାଧିକାର ଭଙ୍ଗ ନିଷ୍ପତ୍ତି, ଏକ ସ୍ୱାଗତଯୋଗ୍ୟ। ମୁଁ ଚାହୁଁଛି ରାଜ୍ୟ ସରକାର 80 ବର୍ଷରେ ଘୋଷଣା କରୁଥିବା ପେନସନଧାରୀ ଏକ ଭୁଲ ନିଷ୍ପତ୍ତି, ଏ ଭୁଲ ନିଷ୍ପତ୍ତିକୁ ପରିବର୍ତ୍ତନ କଲେ ସବୁ ବ୍ଲକ ଅଫିସ ଆଗରେ ହିତାଧିକାରୀମାନେ ଲମ୍ବା ଧାଡ଼ିରେ ସଂଘର୍ଷ ଚାଲିଛି 7 ଦିନ ଧରି। ବୁଝୁନାହାନ୍ତି? ଜିଲ୍ଲାପାଳମାନେ ପଚାରୁନାହାନ୍ତି? ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ପଚାରନ୍ତୁ, ରାଜସ୍ୱ ମନ୍ତ୍ରୀ ପଚାରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ପଚାରନ୍ତୁ, ବିଡିଓ ମାନଙ୍କ ଆଗରେ କେମିତି ସଂଘର୍ଷ ଆରମ୍ଭ ହେଇଗଲାଣି ଏ 7 ଦିନ ଭିତରେ। ବନ୍ଦ କରନ୍ତୁ। 60 ବର୍ଷରେ ସମସ୍ତଙ୍କୁ 3500 ଟଙ୍କା କରି ଆପଣଙ୍କ ଘୋଷଣା ଅନୁସାରେ ବାର୍ଦ୍ଧକ୍ୟ ଭତ୍ତା ଦେବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ବିଧାନସଭାରେ ଘୋଷଣା କରୁ, ଘୋଷଣା କରିଥିବା ନିଷ୍ପତ୍ତିକୁ ପରିବର୍ତ୍ତନ କରୁ। ନଚେତ୍ ବିଧାନସଭା ଆଗରେ ସମସ୍ତ ଓଲ୍ଡ ପେନସନଧାରୀମାନେ, 30 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବିକ୍ଷୋଭ ହରତାଳ କରିବାକୁ ବାଧ୍ୟ ହେବେ। ରାଜ୍ୟ ସରକାର ନିଷ୍ପତ୍ତି ପରିବର୍ତ୍ତନ ନ କଲେ ଏହା ବିରୁଦ୍ଧରେ ଦୁର୍ବାର ଆନ୍ଦୋଳନ କରିବାକୁ ନିଶ୍ଚିତ ନିଷ୍ପତ୍ତି ନେବେ। ଏହା ଆମର ଟିଭି ମାଧ୍ୟମରେ ଆପଣଙ୍କୁ ବାର୍ତ୍ତା।